ଆଠଗଡ଼ ତିଗିରିଆର ବିନ୍ଧାଣୀମା ଗାଁର ମା ଲୋଭୀ ଠାକୁରାଣୀଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଏଠାରେ ବର୍ଷକରୁ ଉର୍ଦ୍ଧ୍ୱ ଶିଶୁଙ୍କ ମୁଣ୍ଡନ କଲେ ରୋଗ ବ୍ୟାଧି ଓ ରିଷ୍ଟ ଖଣ୍ଡନ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ମାଙ୍କ ପାଖରେ ହଜାର ହଜାର ଶିଶୁଙ୍କୁ ମୁଣ୍ଡନ କରାଇବାର ପରମ୍ପରା ଦୀର୍ଘ ବର୍ଷ ଧରି ଚାଲି ଆସିଛି। ଆଶ୍ଚର୍ଯ୍ୟର କଥା ହେଲା, ବର୍ଷ ତମାମ ମା ଲୋଭୀ ଠାକୁରାଣୀଙ୍କ ସେବା ଓ ପୂଜା ଚଉରା ପାଖରେ ହୋଇଥାଏ। ଚଉରା ପାଖରେ ଥିବା ଏକ ବଣିକ ପରିବାରର ପୂର୍ବଜଙ୍କ ସହିତ ମା ଲୋଭୀ ଠାକୁରାଣୀ ତାଳଚେର ଅଞ୍ଚଳରୁ ଆସିଥିବା କିମ୍ବଦନ୍ତୀ ରହିଛି। ବର୍ଷକୁ ଥରେ କେବଳ କାର୍ତ୍ତିକ ପୂର୍ଣ୍ଣମୀରେ ମନ୍ଦିର ଖୋଲିଥାଏ। ସାଧାରଣ ଲୋକେ ମାଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥାନ୍ତି।
ମାଙ୍କର ଅପାର ନ କହିଲେ ନ ସରେ। ମା ବର୍ଷକୁ ଥରେ ଖୋଲା ହୁଅନ୍ତି ଆଉ ପ୍ରତ୍ୟକ୍ଷ ଠାକୁର ମା ତ ସବୁରିଙ୍କ ମା। ମାଆକୁ ଯାହା ମାଗିଥିଲେ ଦେଇଥାନ୍ତି। ମାଆଙ୍କୁ ଆଶୀର୍ବାଦ, ତାଙ୍କ ଯାହା ମାନସିକ କରିଥାଏ, ଆମେ ଯାଚିଥିଲୁ ପୁଅଟେ ହେବ, ସେଥିପାଇଁ ଚୁଟି ପକାଇ ମାନସିକ ପୂରଣ କଲେ।
ମାଆଙ୍କର ବହୁତ ନାଁ ଅଛି। ବର୍ଷକରେ ଗୋଟେ ଦିନ ତାଙ୍କ ମନ୍ଦିର ଖୋଲା, ସେଇଥିପାଇଁ ଗୋଟେ ଖୁସି, ଗୋଟେ ତାଙ୍କର ସବୁ ଜିନିଷଟା ଯାହା ମାନସିକ କଲେ ଯେଉଁ ତାର ଫଳଟା ବି ମିଳେ, ତେଣୁକରି ଖୁସିରେ ଆମେ ସମସ୍ତେ ଆସିଛୁ। ଆଉ
ଛୁଆମାନଙ୍କ ପାଇଁ ମାନସିକ କରିଥିଲୁ, ପୁଅଟିଏ ଦେଲେ, ଝିଅଟିଏ ଦେଲେ। ଝିଅଟାରେ ଚୁଟି ପକାଇବା ପାଇଁ ଆସିଥିଲୁ, ମାନସିକ କରି ଯାଉଛି। ପୁଅଟାରେ ଟିକେ ପାଟି ଖନଉଛି, ଆର ଖୋଲିଗଲେ ଆରଥରକ ପୁଅର ଚୁଟି ପକାଇବାକୁ ଆସିବି। ବହୁତ ବହୁତ ଖୁସି ଲାଗୁଛି। ଚୁଟି ବି ଭଲରେ ଭଲରେ ପଡ଼ିଗଲା, ବହୁତ ଖୁସି ଲାଗୁଛି।
ତାଙ୍କର ଟିକେ ପଚାର ନା ବହୁତ ପଚାର ବୋଲି ଆସିଥିଲି, ଆଉ ଜାଣିଲି ଯେ ମାଆଙ୍କର ବହୁତ ପ୍ରତିଜ୍ଞା ଅଛନ୍ତି। ଯାହା ଆଶା ରଖିଥାଉ ତା ପୂରଣ ହୋଇଥାଏ। ଯେଉଁ ଭକ୍ତମାନଙ୍କର ଯେଉଁ ଆଶାଟା ପୂରଣ ଅଛି, ଆସିକିନା ମାନସିକ କରନ୍ତୁ, ପୂରଣ ହେଲେ ବି କରନ୍ତୁ।
ବର୍ଷକୁ ଥରେ ମନ୍ଦିର ଖୋଲାଯାଏ। ମା ବି ବଡ଼ଓଷା ଦିନ ଆସିବେ ରାତି 2ଟାରେ, ଆଉ ପୂର୍ଣ୍ଣମୀ ଦିନ ରାତି 10ଟା ପରେ ମା ତାଙ୍କ ଜାଗାକୁ ଚାଲିଯିବେ। ସେ ବର୍ଷ ଯାକ ହିଁ ଚାବି ପଡ଼ିକି ରହୁଛନ୍ତି, କିନ୍ତୁ ଏଠି ତାଙ୍କ ପ୍ରତିମୂର୍ତ୍ତି ପୂଜା ହେଉଛନ୍ତି। ଆଉ ଗୋଟିଏ ଦିନ ହିଁ ଏଠି ମାଆଙ୍କ ପାଖରେ ଯିଏ ଯାହା ମାନସିକ କରିବ ସମସ୍ତଙ୍କର ପୂରଣୀ। ତା ନହେଲେ ଓଡ଼ିଶା ଯାକ ଲୋକ ପ୍ରାୟ ଏଠିକି ଆସନ୍ତି, ଲକ୍ଷ ଲକ୍ଷ ଲୋକ ଭକ୍ତ। ରାତି 4ଟାରୁ ଗହଳି ହେଲାଣି, ବର୍ତ୍ତମାନ ସୁଦ୍ଧା 1 ବାଜିଲାଣି, ପ୍ରବଳ ଗହଳି ଅଛି। ଯିଏ ଯାହା ମାନସିକ କରିବ ସମସ୍ତଙ୍କର ପୂରଣ ହେବ।